ଆନ୍ଧ୍ରପ୍ରଦେଶରେ ବିଇଡି କରାଇଥିବା ନାଁରେ ବହୁ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ଯାଜପୁର ପୋଲିସ। ଯାଜପୁର ଧର୍ମଶାଳା ଅଞ୍ଚଳର ଯୁବକ ଅଭିଜିତ ଦାସ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ବିଇଡି କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କଠାରୁ ଠକେଇ କରିଛନ୍ତି। ଆନ୍ଧ୍ରପ୍ରଦେଶର କିଛି ଘରୋଇ ଅନୁଷ୍ଠାନରେ ବିଇଡି ପରୀକ୍ଷା କରାଇ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେବାକୁ ପ୍ରତିଶ୍ରୁତି ଦେଇ ଏଭଳି ଠକେଇ ସେ କରିଛନ୍ତି। ପିଲାପିଛା 20,000 ଟଙ୍କା ଏବଂ ଶିକ୍ଷାଗତ ସାର୍ଟିଫିକେଟ୍ ନେଇଥିଲା ଠକ। ଗତ ଜୁଲାଇ ମାସରେ ସେମାନଙ୍କୁ ପରୀକ୍ଷା ଦେବାକୁ ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ିବ ବୋଲି ଠକ କହିଥିଲା। ପୂର୍ବ ଯୋଜନା ମୁତାବକ ଗତ ଜୁଲାଇ 19 ତାରିଖରେ 40ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଜାରକାଠାରେ ପହଞ୍ଚି ବସ୍କୁ ଅପେକ୍ଷା କରିଥିଲେ। ହେଲେ ବସ୍ ଆସିନଥିଲା। ପରେ ଠକ ଅଭିଜିତ ତାଙ୍କୁ ଯୋଗାଯୋଗ କରିବାରୁ ତା ନମ୍ବର ଲାଗିନଥିଲା। ଛାତ୍ରଛାତ୍ରୀମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଅଭିଜିତ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି।